ଭୁବନେଶ୍ୱର ଉପକଣ୍ଠରେ ଯଦି ସରକାର ଏପରି ଘଟଣାକୁ ରୋକିବାରେ ଅସମର୍ଥ, ତେବେ ସାରା ରାଜ୍ୟର ଅବସ୍ଥା କ'ଣ ତାହା ସ୍ପଷ୍ଟ ଅନୁମେୟ। ନିକଟରେ ହିଞ୍ଜିଳି, କଣାସ ଓ ଢେଙ୍କାନାଳରେ ଘଟିଥିବା ବର୍ବର କାଣ୍ଡରେ ସରକାର କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କଲେ? ସାଧାରଣ ଜନତାଙ୍କ ସୁରକ୍ଷା ସରକାର କାହିଁକି ବିପନ୍ନ କରୁଛନ୍ତି? ଶିଶୁ, ନାବାଳକ, ନାବାଳିକାଙ୍କ ସୁରକ୍ଷା ପାଇଁ କୋଣାର୍କ ଥାନା ପରିସରରେ ସଚେତନତା କାର୍ଯ୍ୟକ୍ରମ। ଜୁଭେଣ୍ଟିକା। ନବୀନ ପଟ୍ଟନାୟକଙ୍କୁ କାନାଡା ହାଇ କମିଶନରଙ୍କ ସୌଜନ୍ୟ ଭେଟ। ଭାରତରେ କାନାଡାର ହାଇ କମିଶନର ମହାମହିମ କ୍ରିଷ୍ଟୋଫର କୁଟରଙ୍କ ସହ ନବୀନ ପଟ୍ଟନାୟକଙ୍କ ସାକ୍ଷାତ। ଦ୍ୱିପକ୍ଷୀୟ ସମ୍ପର୍କ ଓ ବିଭିନ୍ନ ପ୍ରସଙ୍ଗରେ ହେଲା ଆଲୋଚନା। ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଶବ ବ୍ୟବଚ୍ଛେଦ ପରେ ନିଜ ଗାଁ କଟକ ଜିଲ୍ଲା ଓଲଟପୁର ଥାନା ମୌଜପୁର ଗ୍ରାମରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ମୃତଦେହ ରଖି ଫୁଲନଖରା ଓ ନିଆଳି 60 ନମ୍ବର ରାସ୍ତାର ମୌଜପୁର ଛକଠାରେ ରାସ୍ତାରୋକ କରିଥିଲେ। ସମସ୍ତ ହତ୍ୟାକାରୀଙ୍କୁ ଗିରଫ ଦାବିରେ ରାସ୍ତାରୋକ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନ। ଓଲଟପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ହିଞ୍ଜିଳି ଥାନା ଖରିଡା ଗାଁରେ ସାମାଜିକ ନ୍ୟାୟ ଦାବିରେ ଧାରଣାରେ ବସିଥିବା ପୂଜା ସ୍ୱାଇଁଙ୍କୁ ହତ୍ୟା ଘଟଣା ପରେ ଗୁରୁବାର ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ସଭାପତି ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଖରିଡା ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ପଶ୍ଚିମ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦଣ୍ଡପାଣି ପାତ୍ରଙ୍କ ସହିତ ବିଭିନ୍ନ ବ୍ଲକ ସଭାପତିମାନେ ଉପସ୍ଥିତ ଥିଲେ। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଓଡ଼ିଶା, ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ, ସଂଗ୍ରାମ ଭାଇ ସେନା, ସୋରଡ଼ା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।